ଦେଶରେ ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମଣ। ଅପରାହ୍ନରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। କରୋନା ମୁକାବିଲା ସହ ଟିକାକରଣ ଉପରେ ଗୁରୁତ୍ୱ ଦେଇପାରନ୍ତି ମୋଦି। ଉପସ୍ଥିତ ରହିବେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ। ଦେଶରେ ବେକାବୁ ଭାଇରସ। 24 ଘଣ୍ଟାରେ 1,59,632 ସଂକ୍ରମିତ ଚିହ୍ନଟ। ଦୈନିକ ସଂକ୍ରମଣ ହାର 10.21%କୁ ବୃଦ୍ଧି। ଦିନକରେ 327 ଜୀବନ ନେଲା ମହାମାରୀ। ଓମିକ୍ରନ୍ ପଜିଟିଭ୍ ସଂଖ୍ୟା 3623କୁ ବୃଦ୍ଧି। ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣ। ଦିନକରେ 4714 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 2755 ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି 1959 ରୋଗୀ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ଅଛନ୍ତି 416 ଜଣ। ଖୋର୍ଦ୍ଧା ରହିଛି ଟପ୍ରେ, ଚିହ୍ନଟ ହୋଇଛନ୍ତି 1619। ରାଜ୍ୟରେ ପ୍ରଥମ ଲହରକୁ ଅତିକ୍ରମ କଲା କରୋନା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପ୍ଲାଟୋ ଷ୍ଟେଜ୍ ନ ଆସିବା ପର୍ଯ୍ୟନ୍ତ କମିବନି ସଂକ୍ରମଣ। କାଲିଠାରୁ ରାଜ୍ୟରେ ବୁଷ୍ଟର ଡୋଜ୍ ଟିକାକରଣ। ମୟୂରଭଞ୍ଜ ମୋରଡ଼ା ରେଞ୍ଜରେ ହାତୀଛୁଆ କୂଅରେ ଖସିପଡ଼ିବା ଘଟଣା। ବନ ବିଭାଗ, ଅଗ୍ନିଶମ ବିଭାଗର ଆକ୍ଳାନ୍ତ ପରିଶ୍ରମ ପରେ ହେଲା ଉଦ୍ଧାର। ଗତକାଲି ରାତିରୁ କୂଅ ଚାରିପଟେ ଜଗି ରହିଥିଲେ 5ରୁ 6 ହାତୀ। ଚିଲିକାରେ ଡଲଫିନ୍ ଗଣନା। ସାତପଡ଼ା ବାଲୁଗାଁ ରେଞ୍ଜରେ ସରିଲା ଗଣନା କାମ। ନିୟୋଜିତ ହୋଇଥିଲେ 18ଟି ଟିମ୍। ଓୟୁଏଟି ଛାତ୍ରଛାତ୍ରୀ, ଚିଲିକା ଉନ୍ନୟନ ବିଭାଗ ସାମିଲ। ନମସ୍କାର।